ଦାସ, ସାଧାରଣ ସମ୍ପାଦକ, ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ, ଓଷ୍ଟା।
କଣ କହିବେ, ଆଜି ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି, କଣ କହିବେ?
ଆଜିର ସାମ୍ବାଦିକ ସମ୍ମିଳନୀରେ ଆପଣମାନଙ୍କ ମାଧ୍ୟମରେ ମୁଁ ଜଣାଇବାକୁ ଚାହୁଁଛି, ଓଡ଼ିଶା ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଏ ଜନମଙ୍ଗଳ ରାଷ୍ଟ୍ରରେ ସମସ୍ତ ବର୍ଗର ଲୋକଙ୍କ କଥା ବିଚାର କରୁଛନ୍ତି। କିନ୍ତୁ ଶିକ୍ଷକମାନେ, ଶିକ୍ଷୟିତ୍ରୀମାନେ ବାରମ୍ବାର ରାଜରାସ୍ତାକୁ ଆସି ସେ ସରକାରଙ୍କର ଯେଉଁ ପ୍ରତିଶ୍ରୁତି, ସେ ପ୍ରତିଶ୍ରୁତି ପାଳନ ନ କରି ତାଙ୍କୁ ବାରମ୍ବାର ଆନ୍ଦୋଳନକୁ ବାଧ୍ୟ କରି ଡାକିବା ପାଇଁ ସରକାର ବାଧ୍ୟ କରୁଛନ୍ତି। ଏବଂ ସେହି ପରିପ୍ରେକ୍ଷୀରେ ଆମେ ମଧ୍ୟ ସରକାରଙ୍କୁ ବାରମ୍ବାର ଆନ୍ଦୋଳନ କରି ଏବଂ ସରକାରଙ୍କର ଯେଉଁ ପ୍ରତିଶ୍ରୁତି, ସେ ପ୍ରତିଶ୍ରୁତି ଯେଉଁ ପ୍ରତାରଣା ପାଲଟିଛି ଆଜି ଏବଂ ଦୀର୍ଘ ଦିନର ନୀରବତା ପରେ ଆଜି ଶିକ୍ଷକମାନେ ପୁଣି ମନସ୍ଥ କରିଛନ୍ତି, ଯଦି ସରକାର 6 ତାରିଖ ସୁଦ୍ଧା କୌଣସି ପ୍ରକାର ସମସ୍ୟାକୁ ସମାଧାନ କରିବାର ସୂତ୍ର ବାହାର ନ କରନ୍ତି, ତାହେଲେ ଆଗାମୀ 7 ତାରିଖ ଠାରୁ ଭୁବନେଶ୍ୱର ରାଜରାସ୍ତାରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଯେଉଁମାନେ ଆଜି ପର୍ଯ୍ୟନ୍ତ 30 ବର୍ଷ ଖଟିଲା ପରେ ଖାଲି ହାତରେ ଯାଉଛନ୍ତି, ପେନସନ୍ ପାଇନାହାନ୍ତି ଏବଂ 30 ବର୍ଷ ଚାକିରି କଲା ପରେ ଅନୁଦାନ ପାଉନାହାନ୍ତି, ଅନୁଦାନ ଯୋଗ୍ୟ ବିଦ୍ୟାଳୟ ଗୁଡ଼ିକ ତୁରନ୍ତ ସେମାନଙ୍କୁ ଅନୁଦାନ ପ୍ରଦାନ କରାଯାଉ। ଏବଂ ଯେଉଁମାନେ ସପ୍ତମ ବେତନରୁ ବଞ୍ଚିତ ହୋଇଛନ୍ତି, 399 ଏବଂ 226 ବିଦ୍ୟାଳୟ, ସେମାନଙ୍କୁ ସପ୍ତମ ବେତନ ପ୍ରଦାନ କରାଯାଉ ଏବଂ 2800, 2200, 1900 ଗ୍ରେଡ଼ ପରେ ଥିବା ଅସଙ୍ଗତି ଦୂରୀକରଣ କରାଯାଉ। ଏବଂ ସବୁ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ଯେଉଁମାନେ ଆଜି ପର୍ଯ୍ୟନ୍ତ ସରକାରୀକରଣ ହେଇପାରିଲେ ନାହିଁ, ସେମାନଙ୍କୁ ସରକାରୀକରଣ କରାଯାଉ। ଏବଂ ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କର 4ରୁ 13 ଭିତରେ ନିଯୁକ୍ତି ପାଇଥିବା ସେଇ ଶିକ୍ଷକମାନଙ୍କର ଛଅଟି ନୋସନାଲ ଇନକ୍ରିମେଣ୍ଟ ଦେଇ ତାକୁ ବରିଷ୍ଠତା ପ୍ରଦାନ କରାଯାଉ ଏବଂ ଆର୍ଏସ୍ ସ୍କିମ୍ର ପୁନଃ ପ୍ରଚଳନ କରାଯାଉ ଏବଂ ଗ୍ରେଡ୍ ପରେ ଥିବା ଅସଙ୍ଗତି 2800, 2200, 19ରେ ତାର ମଧ୍ୟ ଅସଙ୍ଗତି ଦୂରୀକରଣ କରାଯାଉ। ଏବଂ ବାଦ ପଡ଼ିଥିବା ଦୁଇଟି ପିଅନ ଏବଂ 37, 46, 63 ବିଦ୍ୟାଳୟ ଗୁଡ଼ିକର 2008 ପରିବର୍ତ୍ତେ 2004ରୁ ଆଣ୍ଟିଡିଂ କରାଯାଉ। ଏବଂ ପ୍ରଧାନ ଶିକ୍ଷକ ପଦବୀ, 1700ରୁ ଉର୍ଦ୍ଧ୍ୱ ପ୍ରଧାନ ଶିକ୍ଷକ ଆଜି ପର୍ଯ୍ୟନ୍ତ ପୂରଣ ହେଲା ନାହିଁ, ସେହି ପ୍ରଧାନ ଶିକ୍ଷକ ପଦବୀ ତୁରନ୍ତ ପୂରଣ କରାଯାଉ। ଏବଂ ବିଦ୍ୟାଳୟ ଗୁଡ଼ିକ ଯଦିଓ 5Tରେ ଚକାଚକ ହେଇଛି, କିନ୍ତୁ ସେ ବିଦ୍ୟାଳୟରେ ଶିକ୍ଷକ ନାହାନ୍ତି, ତୁରନ୍ତ ସେ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି କରାଯାଉ। ଏ ସମସ୍ତ କଥାକୁ ବିଶେଷ ଭାବରେ ଆମେ ଦେଖିବାକୁ ଗଲେ, 30 ବର୍ଷ ଖଟିଲା ପରେ ଯେଉଁ ଶିକ୍ଷକ ଖାଲି ହାତରେ ଯାଇଛି, ଅନୁଦାନ ପାଇନାହିଁ, ତୁରନ୍ତ ସେ ବିଦ୍ୟାଳୟକୁ ଅନୁଦାନ ପ୍ରଦାନ କରିବା ଆମର ଦାବି ହେଉଛି। ଏବଂ ସେହି ବିଦ୍ୟାଳୟର ଯେଉଁମାନେ ଅନୁଦାନ ପାଇକିରି ଖାଲି ହାତରେ ଯାଉଛନ୍ତି, ଔଷଧ କିଣିବା ଟଙ୍କାଟେ ପାଇବେ ନାହିଁ, 30 ବର୍ଷ ଖଟିଲା ପରେ ସେମାନଙ୍କର ପେନସନ୍ ସହିତ ଚାକିରି ସର୍ତ୍ତାବଳୀ ଦିଆଯାଉ। ଏବଂ ସପ୍ତମ ବେତନରୁ ବଞ୍ଚିତ ହୋଇଥିବା 1/1/22 ଏବଂ 1/10/23ରୁ ସେହି ବିଦ୍ୟାଳୟ ଗୁଡ଼ିକୁ ସପ୍ତମ ବେତନ ପ୍ରଦାନ କରାଯାଉ। ଏବଂ ଏହି ସମସ୍ତ କଥାକୁ ସରକାର ଯଦି ବିଚାର ନ କରନ୍ତି, ତାହେଲେ ଆଗାମୀ 6 ତାରିଖ ସୁଦ୍ଧା ଯଦି ସମସ୍ୟା ସମାଧାନ ହୁଏ, ତାହେଲେ 7 ତାରିଖ ଦିନ ରାଜରାସ୍ତାର ଭୁବନେଶ୍ୱରରେ ଏକ ବିଶାଳ ସମାବେଶ ହେବ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ତାଙ୍କ ପରିବାର ମଧ୍ୟ ବସି ରହିବେ, ଆନ୍ଦୋଳନକୁ ହଟିବେ ନାହିଁ। ସରକାର ଦାବି ପୂରଣ ନ କଲା ପର୍ଯ୍ୟନ୍ତ ଏ ଜାଗା, ଏ ରାସ୍ତା ଛାଡ଼ିବେ ନାହିଁ। ଏହି ନିଷ୍ପତ୍ତି ନେଇ ସମସ୍ତେ 7 ତାରିଖ ଦିନ ସମବେତ ହେଉଛନ୍ତି।
ମୁଁ ହେଉଛି ନୀଳମଣି ପୁରୋହିତ, କାର୍ଯ୍ୟକାରୀ ସଭାପତି, ଓଷ୍ଟା।
କଣ କହିବେ?
ଦେଖନ୍ତୁ, ଆପଣଙ୍କ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ, ସରକାର ସବୁବେଳେ କହେ ଓଷ୍ଟା ଏକ ଆନ୍ଦୋଳନ କରିବା ସଂଗଠନ, କିନ୍ତୁ ପ୍ରକୃତରେ ଆମ ଲକ୍ଷ୍ୟ ସେଇଆ ନୁହେଁ। ଆପଣ ଦେଖନ୍ତୁ, ଦୀର୍ଘ ବର୍ଷ ହେଲା ଆମର ବିଭିନ୍ନ ଦାବି ପଡ଼ି ରହିଛି। ଆମେ ବାରମ୍ବାର ସରକାରଙ୍କ ଠାରେ ଦାବି କରୁଛୁ। ସରକାର ଖାଲି ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ପ୍ରତାରଣା କରୁଛନ୍ତି, ଦାବି ପୂରଣ କରୁନାହାନ୍ତି। ଗତ ଅଗଷ୍ଟ 9ରୁ ସେପ୍ଟେମ୍ବର 30 ଭିତରେ ଆମେ ଚାରିଟି ପର୍ଯ୍ୟାୟରେ ଆନ୍ଦୋଳନ କରିଥିଲୁ ଏବଂ ଆମର ମୁଖ୍ୟ ଦାବି ଗୁଡ଼ିକ ସରକାର ଶ୍ରଦ୍ଧାର ସହିତ ଶୁଣିଥିଲେ। ଭାଇ ଯାହା କହିଲେ, ମୁଖ୍ୟ ଆମର ଯେଉଁ ଦାବି ଗୁଡ଼ିକ ଅଛି, ସେଗୁଡ଼ିକ ହେଲା ବର୍ତ୍ତମାନ ସୁଦ୍ଧା ଏଲିଜିବୁଲ୍ ଯେତିକି ହାଇସ୍କୁଲ ଅଛନ୍ତି, ତାଙ୍କୁ ଅନୁଦାନ ପ୍ରଦାନ, ପ୍ରତ୍ୟେକ ଅନୁଦାନ ଦେବା। 226 ଏବଂ 399 ସ୍କୁଲ ଯେଉଁମାନେ କି 1/1/22ରୁ ଏବଂ 1/10/23ରୁ 226 ଏବଂ 399 ବାଦ ପଡ଼ିଛନ୍ତି, ତାଙ୍କୁ ସପ୍ତମ ବେତନ ପ୍ରଦାନ କରିବା ଏବଂ ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଯେଉଁଗୁଡ଼ିକ ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ହେଲା କାମ କରି ଆସୁଛନ୍ତି ଏବଂ ଅବସର ନେଇଯାଉଛନ୍ତି, ତାଙ୍କୁ ଅବସରକାଳୀନ ସୁବିଧା, ପେନସନ୍ ବ୍ୟବସ୍ଥା କିଛି ନାହିଁ, ତାଙ୍କୁ ପେନସନ୍ ଦେବା। 610 ବିଦ୍ୟାଳୟ ଦୀର୍ଘ 30 ବର୍ଷ ହେଲା ପୁନଃ ଅନୁଦାନ ପ୍ରାପ୍ତ ହେଇଛି, କିନ୍ତୁ ପଦବୀ ଧୀରେ ଧୀରେ ଖାଲି ହେଇଯାଉଛି। ବର୍ତ୍ତମାନ ମୋଟେ ପଦବୀ ନାହିଁ। ତାଙ୍କୁ ସରକାରୀକରଣ କରିବା ସହିତ ପୋଷ୍ଟ ଫିଲ୍ଅପ୍ କରିବା। 2004ରୁ 2013 ମଧ୍ୟରେ ଯେଉଁ କଣ୍ଟ୍ରାକ୍ଟ ଟିଚର ଅଛନ୍ତି, ସେମାନେ ବରିଷ୍ଠତା ଭିତ୍ତିରେ ତାଙ୍କୁ ଛଅଟି ନୋସନାଲ ଇନକ୍ରିମେଣ୍ଟ ଦେବା। 2013ରୁ ଆଗକୁ ଯାହା ହେଉଛନ୍ତି, ସରକାର କଣ୍ଟ୍ରାକ୍ଟ ଟିଚର ପଦ ଉଚ୍ଛେଦ କଲେ, କିନ୍ତୁ 2004ରୁ ଯେଉଁ 13 ପର୍ଯ୍ୟନ୍ତ ଥିଲେ, ତାଙ୍କୁ ବରିଷ୍ଠତାକୁ ତାକୁ ନେଉନାହାନ୍ତି ଏବଂ ତାକୁ ସିନିୟରିଟି କାଉଣ୍ଟ କରୁନାହାନ୍ତି। ସେଇଟା କରିବା। ତାପରେ ଆର୍ଏସ୍ ସ୍କିମ୍ ଅଛି ଆମର। 48 ବର୍ଷରେ ହିନ୍ଦୀ, ସାଂସ୍କ୍ରିଟ ଯେଉଁମାନେ ଏଲିଜିବୁଲ୍, ଟିଜି ସ୍କେଲ୍ ତାଙ୍କୁ ଦିଆଯାଏ, ତାହା ଦିଆଯାଉନାହିଁ। ଏଇଭଳି ଆମର ବିଭିନ୍ନ ଦାବି ଅଛି। ସେ ଆମେ ଯେତେବେଳେ ଆନ୍ଦୋଳନ କରିଥିଲୁ ଅଗଷ୍ଟ 9ରୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ, ସରକାର ଆଲୋଚନା ମାଧ୍ୟମରେ ବାରମ୍ବାର ପ୍ରତିଶ୍ରୁତି ଦେଇଥିଲେ, ଆମେ ତାକୁ ପୂରଣ ନିଶ୍ଚିତ ଭାବେ ଏଇ ଭିତରେ କରିବାକୁ ଯାଉଛୁ। କିନ୍ତୁ ଦେଖନ୍ତୁ, ଫେବୃଆରୀ ହେଇଗଲା, ନିର୍ବାଚନ ଆଗକୁ ଅଛି।
ଏଇ କାମଚଳା ବଜେଟ୍ ତାଙ୍କର ଚାଲିଛି, କିନ୍ତୁ ସରକାର ନୀରବ ଦ୍ରଷ୍ଟା। ସରକାରଙ୍କ ସେଇ ନୀରବତାର ପ୍ରତିବାଦରେ ଆମେ ପୁଣି ଆନ୍ଦୋଳନକୁ ଯିବାକୁ ଓହ୍ଲେଇଛୁ। ଯଦି 6 ତାରିଖ ଭିତରେ ସରକାର ଦାବି ପୂରଣ ନ କରନ୍ତି, ନିଶ୍ଚିତ ଭାବରେ 7 ତାରିଖରୁ ଭୁବନେଶ୍ୱର ରାଜରାସ୍ତାରେ ଶିକ୍ଷକ, ପୁରାତନ ଛାତ୍ର, ଅଭିଭାବକ, ପରିଚାଳନା କମିଟି ସଦସ୍ୟ ସମସ୍ତେ ହଜାର ହଜାର ସଂଖ୍ୟାରେ ଯୋଗ ଦେବେ ଏବଂ 7 ତାରିଖ ଠାରୁ ଅହୋରାତ୍ର ଧାରଣା ଚାଲୁ ରହିବ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ। ଏହା ଆମେ ଆପଣଙ୍କ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛୁ।